ନମସ୍କାର ଶିକ୍ଷକ ବନ୍ଧୁ, ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 15 ପ୍ରାକ ବିଦ୍ୟାଳୟ ଶିକ୍ଷାର ସେଲ୍ଫ ଆସେସମେଣ୍ଟ ବିଷୟରେ ଆଲୋଚନା କରିବା। ଏହି ମଡ୍ୟୁଲରେ ଗୋଟିଏ ମାତ୍ର ସେଟ୍ ରହିଛି। ଆପଣମାନଙ୍କ ସୁବିଧା ପାଇଁ ଆମେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର କରିଦେଇଛୁ। ଯଦି ଆପଣ ମଡ୍ୟୁଲ୍ 13 ଓ 14ର ଆନ୍ସର୍ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଦେଖିପାରିବେ। ଏବେ ଚାଲନ୍ତୁ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ପ୍ରାକ ବିଦ୍ୟାଳୟ ବର୍ଷଗୁଡ଼ିକରେ ମାନ ନିର୍ଦ୍ଧାରଣ ସାହାଯ୍ୟ କରେ ନିଶ୍ଚିତ କରିବାକୁ ଡେସ୍। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ। ଦ୍ୱିତୀୟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂଯୋଗ ସ୍ଥାପନ କରିବାର ଉପାଦାନ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଉପରୋକ୍ତ ସମସ୍ତ। ତୃତୀୟ ପ୍ରଶ୍ନ, ଡେସ୍ ଚିହ୍ନିତ କରିଛି ହେଉଛି ଶବ୍ଦ, ଅକ୍ଷର, କବିତା ଓ ଧ୍ୱନିକୁ ନେଇ ପ୍ରସ୍ତୁତ। ଏହାର ସଠିକ୍ ଉତ୍ତର ଅପସନ୍ ସି, ଧ୍ୱନି ମାଧ୍ୟମରେ ସଚେତନତା। ଚତୁର୍ଥ ପ୍ରଶ୍ନ, ବୌଦ୍ଧିକ ବିକାଶର ଉପଦକ୍ଷତା ଭାବେ ଗାଣିତିକ ଚିନ୍ତନ ଅନ୍ତର୍ଭୁକ୍ତ କରେ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଆକାର ଆଉ ସ୍ଥାନର ଧାରଣା। ପଞ୍ଚମ ପ୍ରଶ୍ନ, ପର୍ଯ୍ୟବେକ୍ଷଣ ଏବଂ ପିଲାମାନଙ୍କର ଖେଳର ମାନ ନିର୍ଦ୍ଧାରଣ ନିମ୍ନଲିଖିତ କୌଶଳରେ କରାଯାଇଥାଏ। ଏହାର ସଠିକ୍ ଉତ୍ତର ଅପସନ୍ ଡି, ଉପରୋକ୍ତ ସମସ୍ତ। ଷଷ୍ଠ ପ୍ରଶ୍ନ, ପ୍ରାକ୍ ଶୈଶବରେ ପାଠ୍ୟକ୍ରମ ପରିଚାଳନାରେ ଶୈକ୍ଷିକ କାର୍ଯ୍ୟଧାରାର କେଉଁ ତିନୋଟି ମୁଖ୍ୟ ଉପାଦାନ ଅଟେ? ଏହାର ସଠିକ୍ ଉତ୍ତର ଅପସନ୍ ସି, ଖେଳ, ଭାବର ଆଦାନ ପ୍ରଦାନ ଏବଂ ପରିବେଶ। ସପ୍ତମ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ତାଲିମ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଅନ୍ତର୍ଭୁକ୍ତ। ଏହାର ସଠିକ୍ ଉତ୍ତର ଅପସନ୍ ବି, ପ୍ରାକ୍ ବିଦ୍ୟାଳୟ ଓ ଶ୍ରେଣୀ ପ୍ରଥମ ଓ ଦ୍ୱିତୀୟରେ କାର୍ଯ୍ୟରତ ଶିକ୍ଷକ। ଅଷ୍ଟମ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟରେ ଆମେ ପିଲାମାନଙ୍କୁ ଶିକ୍ଷଣ ପାଇଁ ଉତ୍ସାହିତ କରୁଥିବା କାର୍ଯ୍ୟଟି ହେଲା। ଏହାର ସଠିକ୍ ଉତ୍ତର ଅପସନ୍ ଡି, କ୍ରୀଡ଼ାଭିତ୍ତିକ ବୟସ ଓ ବିକାଶ ଦୃଷ୍ଟିରୁ ଉପଯୁକ୍ତ ଶିକ୍ଷଣ କାର୍ଯ୍ୟ ଏବଂ ସାମଗ୍ରୀ ମାଧ୍ୟମରେ। ନବମ ପ୍ରଶ୍ନ, ଡ୍ୟାସ୍ ଶ୍ରେଣୀଗୃହର ଯେଉଁ ସ୍ଥାନରେ ପିଲାମାନେ ସାମଗ୍ରୀ ସହିତ କାମ କରିବେ ଏବଂ ତାଙ୍କର ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ବିକାଶ ପିଲାମାନଙ୍କର ହେଉଥିବ। ଏହାର ସଠିକ୍ ଉତ୍ତର ଅପସନ୍ ବି, ଶିକ୍ଷଣ କେନ୍ଦ୍ର। ଶେଷ ପ୍ରଶ୍ନ, ପ୍ରାକ୍ ବିଦ୍ୟାଳୟକୁ ଆସୁଥିବା ପିଲାଙ୍କର ବୟସ। ଏହାର ସଠିକ୍ ଉତ୍ତର ଅପସନ୍ ବି, 3ରୁ 4 ବର୍ଷ। ଆମେ ଏହି ସେଟ୍ରେ ଥିବା 10ଟି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଇଛନ୍ତି। ଚାଲନ୍ତୁ ଏହାକୁ ସବମିଟ୍ କରି ଦେଖିବା। ଦେଖନ୍ତୁ, ସ୍କୋର 10 ଟୁ 10 ଆସିଛି, ଯାହାକି 100%। ଆପଣମାନେ ମଧ୍ୟ ଆପଣଙ୍କ ସ୍କୋର 100% କରିପାରିବେ। ପରବର୍ତ୍ତୀ ମଡ଼େଲର ଆନ୍ସର୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।